ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସେଠୁ ଯିଏ ଦିବଙ୍ଗତ ନେତା ମଦନ ମୋହନ ଦତ୍ତ ଥିଲେ, ତାଙ୍କ ପ୍ରତି ଆଜି ମଧ୍ୟ ଲୋକଙ୍କର ମନୋଭାବ ଆଜି ମଧ୍ୟ ମୃତ୍ୟୁ ପରେ ବି ସେ ପରିବାର ସାଙ୍ଗରେ ଅଛି, ତାଙ୍କ ସାଙ୍ଗରେ ଅଛି। ଭାରତୀୟ ଜନତା ପାର୍ଟି ୟା ଭିତରେ ସଦର ନିର୍ବାଚନ ମଣ୍ଡଳୀର ସଂଯୋଜକ ଭାବରେ ତାଙ୍କର ସୁପୁତ୍ରକୁ ସେଠି ଦାୟିତ୍ୱ ଅଲରେଡ଼ି ଦେଇସାରିଛି। ତେଣୁ ଭାରତୀୟ ଜନତା ପାର୍ଟି ସେଠି ଲୋକମାନଙ୍କ ପାଖରେ ଆଗରେ ଅଛି, ସଂଗଠନର କାମ ଚାଲିଛି, କାର୍ଯ୍ୟକର୍ତ୍ତାମାନେ ବୁଲୁଛନ୍ତି। ସେଠିକାର ଲୋକ, ବାଲେଶ୍ୱର ଲୋକ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛନ୍ତି, ସେଠିକାର ଏମ୍ପି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ସେ ନିର୍ବାଚନ ମଣ୍ଡଳୀ ଆଗରୁ ଯେମିତି ଥିଲା, ଠିକ୍ ସେଇଭଳି ଭାବରେ ସେ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ହାତକୁ ଯିବ, ଏଥିରେ କୌଣସି ସନ୍ଦେହ। ଦେଖନ୍ତୁ, ଆମ ଦଳରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଉଚିତ ସମୟରେ ସେ ପଦକ୍ଷେପ ନିଆଯିବ। ୟା ଭିତରେ ଆମେ ଅଲରେଡ଼ି ନିର୍ବାଚନ ମଣ୍ଡଳୀ ସଂଯୋଜକ ଘୋଷଣା କରିସାରିଛୁ। ପ୍ରାର୍ଥୀ ଯେତେବେଳେ ଆବଶ୍ୟକ ହେବ, ନାମାଙ୍କନ ପତ୍ରର ଆବଶ୍ୟକ ଆସିବ, ସେ ସମୟରେ ଆମେ ନିଶ୍ଚିତ ଭାବରେ ପ୍ରାର୍ଥୀର ଘୋଷଣା ମଧ୍ୟ କରିଦେବୁ। ଆମ ଦଳ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବିଜେଡ଼ି କିଭଳି ଭାବରେ ଜାଣିଲା ଯେ ଲୋକମାନଙ୍କର ମୁଡ୍ କ'ଣ ଅଛି? ଆଜି କୋଭିଡ଼ରେ ସମ୍ପୂର୍ଣ୍ଣ ଭାବରେ କୋଭିଡ଼ ପରିଚାଳନାରେ ବିଫଳ। କେନ୍ଦ୍ର ସରକାର ଯେତେ ଗୁଡ଼ିଏ ଜିନିଷ ଦେଲେ ତାହା ଲୋକମାନଙ୍କ ପାଖରେ ଆଜି ପହଞ୍ଚେଇ ପାରୁନାହାନ୍ତି। ନା ଚାଉଳ ନା ଡାଲି 8 ମାସର ତାକୁ ପହଞ୍ଚେଇ ପାରିଲେ ନାହିଁ, ବିଭିନ୍ନ ଭତ୍ତା ତାକୁ ମଧ୍ୟ ପହଞ୍ଚେଇ ପାରିଲେ ନାହିଁ, ଯେଉଁଟା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦେଲେ ପହଞ୍ଚାଇବା ପାଇଁ। ତେଣୁ ତ ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ତେଣୁ ଗୋଟିଏ ବିଫଳ ସରକାର ବୃଥା ଆସ୍ଫାଳନ କରୁଛି ଯେ ମୁଁ ଉଭୟ ସ୍ଥାନରେ ଜିତିବି। ଭାରତୀୟ ଜନତା ପାର୍ଟି ଉଭୟ ଆସନକୁ ନିଶ୍ଚିତ ଭାବରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଠି ବିଜୁ ଜନତା ଦଳର ସରକାର ଶାସନ ପହଞ୍ଚାଇବାରେ, ମୋଦିଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ପହଞ୍ଚାଇବାରେ ପୁରାପୁରି ଭାବରେ ବିଫଳ ହେଇଛି। ଦେଖନ୍ତୁ, ଆମ ଦଳରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆମ ଦଳର ସାଂଗଠନିକ କାର୍ଯ୍ୟ ପ୍ରତ୍ୟେକ ଜାଗାରେ ଚାଲିଛି। ଯେଉଁ ସମୟରେ ନିର୍ବାଚନର ବିଗୁଲ ବାଜିବ, ପ୍ରାର୍ଥୀ ଘୋଷଣାର ସମୟ ଆସିବ, ଭାରତୀୟ ଜନତା ପାର୍ଟି ଘୋଷଣା କରିବ। ଉଭୟ ଜାଗାରେ, ଦୁଇଟି ଯାକ ଜାଗାରେ ବର୍ତ୍ତମାନ ଜନମତ ଭାରତୀୟ ଜନତା ପାର୍ଟି ସାଙ୍ଗରେ। ତେଣୁ ନିଶ୍ଚିତ ଭାବରେ ଉଭୟ ଜାଗାରେ ଭାରତୀୟ ଜନତା ପାର୍ଟି ବିଜୟଶ୍ରୀ ପ୍ରାପ୍ତ କରିବ।